ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 2 ତାରିଖ, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିଠାରୁ ତତ୍କାଳ ଟିକେଟ ବୁକିଂରେ ବଡ଼ ପରିବର୍ତ୍ତନ। ମୋବାଇଲ ବ୍ୟାଙ୍କିଂ ଏବଂ ଏଟିଏମ୍ ନିୟମରେ ମଧ୍ୟ ବଦଳିଲା ନିୟମ। ଭାରତୀୟ ରେଳବାଇ ତତ୍କାଳ ଟିକେଟ ବୁକିଂକୁ ଅଧିକ ସୁରକ୍ଷିତ କରିବା ପାଇଁ ଡିସେମ୍ବର 1 ତାରିଖରୁ ଓଟିପି ଆଧାରିତ ପ୍ରଣାଳୀକୁ ବାଧ୍ୟତାମୂଳକ କରିଛି। ମୁମ୍ବାଇ ସେଣ୍ଟ୍ରାଲ ଅହମ୍ମଦାବାଦ ଶତାବ୍ଦୀ ଏକ୍ସପ୍ରେସ ସହିତ ଏହାର ଶୁଭାରମ୍ଭ ହେବ ଏବଂ ଆଗାମୀ ଦିନରେ ସମସ୍ତ ରେଳ ଜୋନ୍ରେ ଲାଗୁ ହେବ। ଅନଲାଇନ ବୁକିଂ ଠାରୁ ଆରମ୍ଭ କରି କମ୍ପ୍ୟୁଟରାଇଜ୍ଡ କାଉଣ୍ଟର ଓ ଅଧିକୃତ ଏଜେଣ୍ଟମାନଙ୍କ ପର୍ଯ୍ୟନ୍ତ ସବୁଠାରେ ଏହି ପ୍ରଣାଳୀ ପ୍ରଚଳିତ ହେବ। ଯାତ୍ରୀମାନଙ୍କୁ ଆଇଆରସିଟିସି ଆକାଉଣ୍ଟରେ ସକ୍ରିୟ ମୋବାଇଲ ନମ୍ବର ରଖିବାର ପରାମର୍ଶ ଦିଆଯାଇଛି, କାରଣ ଓଟିପି ଏଣ୍ଟର କରିବା ପରେ ନମ୍ବର ବଦଳାଇବା ସମ୍ଭବ ହେବ ନାହିଁ। ତତ୍କାଳ ରେଳ ନିୟମ ସହିତ ଡିସେମ୍ବର 1 ଠାରୁ ବ୍ୟାଙ୍କ ଗ୍ରାହକ ଓ ବ୍ୟବସାୟମାନଙ୍କୁ ପ୍ରଭାବିତ କରୁଥିବା କିଛି ଅନ୍ୟ ପରିବର୍ତ୍ତନ ମଧ୍ୟ ଲାଗୁ ହେଉଛି। ଏସବିଆଇ ଏଟିଏମ୍ ଟ୍ରାଞ୍ଜାକ୍ସନରେ ଫ୍ରି ସୀମା କରିଛି ଏବଂ ମାଗଣା ସୀମା ଉଲ୍ଲଂଘନ କଲେ ଅଧିକ ଶୁଳ୍କ ନିଆଯିବ। ସେଥିପାଇଁ ଏସବିଆଇ ଏମ୍ କ୍ୟାଶ୍ ସୁବିଧାକୁ ମଧ୍ୟ ବନ୍ଦ କରିଛି, ଯାହା ପରିବର୍ତ୍ତେ ୟୁପିଆଇ, ଆଇଏମପିଏସ୍, ଏନ୍ଇଏଫ୍ଟି କିମ୍ବା ଆରଟିଜିଏସ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଜିଏସଟି ରିଟର୍ଣ୍ଣରେ ମଧ୍ୟ କଡ଼ାକଡ଼ି ବଢ଼ିଛି। 3 ବର୍ଷ ଧରି ରିଟର୍ଣ୍ଣ ଫାଇଲ ନ କରିଥିବା ବ୍ୟବସାୟମାନେ ପ୍ରଥମେ ପୁରୁଣା ରିଟର୍ଣ୍ଣ ଅପଡେଟ୍ ନ କରିଲେ ନୂତନ ରିଟର୍ଣ୍ଣ ଫାଇଲ କରିପାରିବେ ନାହିଁ। ଏହା ଟ୍ୟାକ୍ସ ଅନୁପାଳନକୁ ଶକ୍ତ କରିବାକୁ ଲକ୍ଷ୍ୟ ରଖିଛି। ଏଥିସହିତ ଡିସେମ୍ବର 15 ଠାରୁ ସିଏନ୍ଏପି ସିଷ୍ଟମ କାର୍ଯ୍ୟକାରୀ ହେବ, ଯେଉଁଥିରେ ମୋବାଇଲ କିମ୍ବା ଲ୍ୟାଣ୍ଡଲାଇନରେ କଲ୍ ଆସିବା ସମୟରେ ପ୍ରକୃତ କଲରଙ୍କ ନାଁ ଦେଖାଯିବ। ଏହି ସବୁ ପରିବର୍ତ୍ତନରୁ ସ୍ପଷ୍ଟ, ରେଳ, ବ୍ୟାଙ୍କିଂ ଏବଂ ଟେଲିକମ୍ କ୍ଷେତ୍ରରେ ସରକାର ସୁରକ୍ଷା ବଢ଼ାଇବା ଏବଂ ସ୍ୱଚ୍ଛତା ଆଣିବାକୁ ଗୁରୁତ୍ୱ ଦେଇଛନ୍ତି। ସ୍କୁଲ ପିଲାଙ୍କ ଖୁସି କହିଲେ ନ ସରେ। ଡିସେମ୍ବର ମାସରେ ଏତେ ଦିନ ଛୁଟି ରହିବ ସ୍କୁଲ, ତା ସହିତ 6 ଦିନ ବନ୍ଦ ରହିବ ବ୍ୟାଙ୍କ। ଡିସେମ୍ବର ମାସ ଆସିବା ସହିତ ସ୍କୁଲ ପିଲା ଏବଂ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୁସିର ସୂଚନା। ସପ୍ତାହାନ୍ତି, ଖ୍ରୀଷ୍ଟମାସ ଏବଂ ଆଞ୍ଚଳିକ ପର୍ବ ଯୋଗୁଁ ଏହି ମାସରେ ସାରା ଦେଶରେ ବ୍ୟାଙ୍କ ପ୍ରାୟ 6 ଦିନ ବନ୍ଦ ରହିବ। 7, 13, 14, 25, 27 ଓ 28 ଡିସେମ୍ବରରେ ବ୍ୟାଙ୍କ ସେବା ଉପଲବ୍ଧ ରହିବ ନାହିଁ। ଯଦିଓ ୟୁପିଆଇ ଓ ନେଟ୍ ବ୍ୟାଙ୍କିଂ ଚାଲୁ ରହିବ, କିନ୍ତୁ ଚେକ୍ କ୍ଲିୟରାନ୍ସ ଓ କ୍ୟାସ୍ ସେବା ପ୍ରଭାବିତ ହୋଇପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ କାମ ପୂର୍ବରୁ ଯୋଜନା କରିବା ଦରକାର। ଅନ୍ୟପକ୍ଷରେ ଡିସେମ୍ବରରେ ସ୍କୁଲ ପିଲାଙ୍କ ପାଇଁ ମଧ୍ୟ ଛୁଟିର ମାସ ଆସିଛି। ଖ୍ରୀଷ୍ଟମାସ ଏବଂ ଶୀତ ବଦଳ ଯୋଗୁଁ ଅନେକ ସ୍କୁଲରେ 21ରୁ 28 ଡିସେମ୍ବର ପର୍ଯ୍ୟନ୍ତ ଛୁଟି ରହିବ। ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଯୋଗୁଁ କିଛି ସ୍କୁଲ ଜାନୁଆରୀ ଆରମ୍ଭ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରଖାଯାଏ। ଏହି ସମୟରେ ପିଲାମାନେ ପରୀକ୍ଷା ଚାପରୁ ମୁକ୍ତ ହୋଇ ଉତ୍ସବ ଓ ଯାତ୍ରା ଉପଭୋଗ କରନ୍ତି। ତେବେ ଏହା ବର୍ଷର ଶେଷ ମାସ ହେଉଥିବାରୁ ଅନେକ ପରିବାର ଛୁଟି, ଯାତ୍ରା ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଜନା କରନ୍ତି। ତେଣୁ ବ୍ୟାଙ୍କ ଏବଂ ସ୍କୁଲ ଛୁଟି ତାଲିକାକୁ ମନେ ରଖିଲେ କାମ ସହଜ ହେବ। ଆସିଲା ଖୁସି ଖବର, ଶସ୍ତା ହେବ ଋଣ, କମ୍ ହୋଇଯିବ ଆପଣଙ୍କ ବ୍ୟାଙ୍କ ଲୋନ୍ ଇଏମ୍ଆଇ। ଆରବିଆଇ ନେବେ ବଡ଼ ନିଷ୍ପତ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଆଗାମୀ ମୁଦ୍ରା ନୀତି ବୈଠକରେ ରେପୋ ହାର 0.25% କମାଇପାରେ ବୋଲି ଅଟକଳ ଲାଗିଛି। ଯଦି ଏହି ହ୍ରାସ ହେଉଛି, ତେବେ ସିଧାସଳଖ ଲାଭ ପାଇବେ ସାଧାରଣ ଲୋକେ। ବ୍ୟାଙ୍କ ଲୋନ୍ ଇଏମ୍ଆଇ କମିଯିବ ଏବଂ ନୂଆ ଋଣ ମଧ୍ୟ ଶସ୍ତା ହେବ। ଗତ 2 ମାସ ଧରି ଦେଶର ଖୁଚୁରା ମୁଦ୍ରାସ୍ଫୀତି 2% ତଳେ ରହିବା ଏହି ହ୍ରାସକୁ ଆହୁରି ସମ୍ଭବନୀୟ କରିଛି। ଡିସେମ୍ବର 3ରୁ 5 ମଧ୍ୟରେ ଏମପିସି ବୈଠକ ହେବ ଏବଂ ଡିସେମ୍ବର 5ରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ନିଷ୍ପତ୍ତି ଘୋଷଣା କରିବେ। ପୂର୍ବରୁ ଆରବିଆଇ ମୋଟ 1% ରେପୋ ହାର କମାଇ 5.5% କରିଥିଲେ, କିନ୍ତୁ ଅଗଷ୍ଟରେ ଏହା ବନ୍ଦ ହୋଇଥିଲା। ତେବେ ଏଚଡିଏଫସି ବ୍ୟାଙ୍କର ରିପୋର୍ଟ ଅନୁଯାୟୀ ଦେଶର ଅଭିବୃଦ୍ଧି ଆଶାଠାରୁ ଭଲ ଏବଂ ମୁଦ୍ରା ଗତି ମଧ୍ୟ ନିୟନ୍ତ୍ରଣରେ ଥିବାରୁ ଆଉ 0.25% ହାର ହ୍ରାସ ସମ୍ଭବ। ଏସବିଆଇ ଓ ବ୍ୟାଙ୍କ ଅଫ ବରୋଦାର କେତେକ ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ନିଷ୍ପତ୍ତି କଡ଼ା ହେବ, କିନ୍ତୁ ଭବିଷ୍ୟତ ସୂଚନା ଦେଖି ଆରବିଆଇ ସୁଧ ହାର କମାଇପାରେ। ଅନ୍ୟପଟେ କ୍ରିସିଲର ମୁଖ୍ୟ ଅର୍ଥନୀତିଜ୍ଞ ଧର୍ମକୀର୍ତ୍ତି ଯୋଶୀ ମଧ୍ୟ କହିଛନ୍ତି ଯେ ଅକ୍ଟୋବରରେ ମୁଦ୍ରାସ୍ଫୀତିର ତୀବ୍ର ହ୍ରାସ ଏହି ହାର କମାଇବାକୁ ମଜବୁତ କାରଣ ହୋଇଛି। ନୂଆବର୍ଷ ପାଇଁ ଅବକାରୀ ବିଭାଗର ନୂଆ ଯୋଜନା, ଆରମ୍ଭ ହେଲା ଜୋରଦାର ଧରପଗଡ଼।
ଆଗକୁ ବଡ଼ଦିନ ସହିତ ଜିରୋ ନାଇଟ୍ ଓ ନୂଆବର୍ଷ ଥିବାରୁ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ସ୍କାନରରେ ରହିଛି ରାଜଧାନୀ ବାର୍ ଓ ପବ୍। ନିୟମିତ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ। ସିସିଟିଭି ଯାଞ୍ଚ ସହିତ ରହିବ ଡ୍ୟାନ୍ସ ବାର୍ ଉପରେ କଡ଼ା ନଜର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଲେ ହେବ କାର୍ଯ୍ୟାନୁଷ୍ଠାନ। ହୋଟେଲଗୁଡ଼ିକରେ ମଧ୍ୟ ହେବ ସରପ୍ରାଇଜ ଭିଜିଟ୍। ବିନା ଲାଇସେନ୍ସରେ ମଦ ବିକ୍ରି କଲେ ନିଆଯିବ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ। ନକଲି ମଦ ବିକ୍ରି ଓ ଚୋରା ଚାଲାଣ ଉପରେ ମଧ୍ୟ ରହିବ ନଜର। ଏଥିସହିତ ଉତ୍ସବ ପାଳନ ସମୟରେ ସଂଯମତା ରକ୍ଷା କରିବା ଏବଂ କୌଣସି ଅପରାଧ ନ ଘଟାଇବାକୁ କହିଛନ୍ତି ଅବକାରୀ ଏସ୍ପି। ତେବେ କେବଳ ମଦ ନୁହେଁ, ଅନ୍ୟ ନିଶାଦ୍ରବ୍ୟ ଯେପରିକି brown sugar, cocaine, cough syrup କାରବାର ଉପରେ ମଧ୍ୟ ରହିଛି କଡ଼ା ନଜର। ନୀତି ନିୟମକୁ କଡ଼ାକଡ଼ି କରିବାକୁ ଅବକାରୀ ଏସ୍ପି ସମସ୍ତଙ୍କୁ ଅପିଲ କରିବା ସହିତ ନିୟମିତ ମନିଟରିଂ କରାଯାଉଥିବା ସୂଚନା ଦେଇଛନ୍ତି। ପେନସନଭୋଗୀଙ୍କ ପାଇଁ ଆସିଲା ଖୁସିର ଖବର। ଅଧିକ ସୁବିଧା ପାଇଁ ସରକାର ଉଠାଇଲେ ବଡ଼ ପଦକ୍ଷେପ। ଜାଣନ୍ତୁ ପୂରା ଖବର। ପେନସନଭୋଗୀମାନଙ୍କ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସିପିଏଓ ସମସ୍ତ ବ୍ୟାଙ୍କର ସିପିପିସି ଗୁଡ଼ିକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ଯେ ପେନସନ କ୍ରେଡିଟ୍ ହେଲେ ତୁରନ୍ତ ପେନସନ ପେମେଣ୍ଟ ସ୍ଲିପ୍ ପେନସନଭୋଗୀମାନଙ୍କୁ ପଠାଇବା ଦରକାର। ଅନେକ ପେନସନଭୋଗୀ ସମୟରେ ସ୍ଲିପ୍ ନ ମିଳିବାରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକୁ ଦୂର କରିବା ପାଇଁ ଏହି ନିର୍ଦ୍ଦେଶ ଜାରି ହୋଇଛି। ତେବେ ପେନସନ ସ୍ଲିପରେ ପେନସନ ରାଶି, ବକେୟା, ଡିଡକ୍ସନ, ମୋଡିଫିକେସନ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ସୂଚନା ଥାଏ। ଏହି ସୂଚନା ଆର୍ଥିକ ଯୋଜନା ଓ ରେକର୍ଡ ରଖିବାରେ ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ସରକାର ସମସ୍ତ ବ୍ୟାଙ୍କକୁ ହ୍ୱାଟ୍ସଆପ୍, ଏସ୍ଏମ୍ଏସ୍, ଇମେଲ ମାଧ୍ୟମରେ ସ୍ଲିପ୍ ପଠାଇବାକୁ ବାଧ୍ୟ କରିଛନ୍ତି। ଇମେଲ ନଥିଲେ ମଧ୍ୟ ବ୍ୟାଙ୍କ ସ୍ଲିପ୍ ପହଞ୍ଚାଇବାକୁ ପଡ଼ିବ। ଏହି ବ୍ୟବସ୍ଥା ଫଳରେ ବୃଦ୍ଧ ପେନସନଭୋଗୀମାନେ ସହଜରେ ନିଜ ପେନସନ ସୂଚନା ଦେଖିପାରିବେ। ଡିଜିଟାଲ ସ୍ଲିପ୍ ଥିବାରୁ ରେକର୍ଡ ରଖିବା ଏବଂ ହିସାବ ଦେଖିବା କାମଟି ଅଧିକ ସହଜ ହେବ, ଯାହାକି ପେନସନଭୋଗୀମାନଙ୍କ ପାଇଁ ସୁବିଧା, ସ୍ୱଚ୍ଛତା ଏବଂ ସମୟ ମାନକୁ ନିଶ୍ଚିତ କରିବାକୁ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ପୁଣି ଥରେ ରାଜ୍ୟକୁ ଫେରିବ ଶୀତ, 3 ଡିଗ୍ରୀ କମିବ ତାପମାତ୍ରା। ବାତ୍ୟା ଡିଟୁଆର ସିଧା ପ୍ରଭାବ ଓଡ଼ିଶାରେ ନ ପଡ଼ିଥିବା ସତ୍ତ୍ୱେ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ମେଘାଚ୍ଛନ୍ନ ପାଗ ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି ଓ କୋରାପୁଟର କିଛି କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ସେହିପରି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ମଧ୍ୟ ବର୍ଷା ହେବାର ପୂର୍ବାନୁମାନ ରହିଛି। ଏହା ବ୍ୟତୀତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିବା ସହିତ ଘନ କୁହୁଡ଼ି ଦେଖାଦେବାର ଆଶଙ୍କା କରାଯାଉଛି, ଯେଉଁଥିପାଇଁ କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ ଓ କଳାହାଣ୍ଡିରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ତ୍ତମାନ ଶୀତର ପ୍ରଭାବ କମ୍ ଥିବା ସତ୍ତ୍ୱେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ ରହିବ ଏବଂ ପରେ 2ରୁ 3 ଡିଗ୍ରୀ ସେଲସିୟସ କମି ପୁଣି ଥରେ ଶୀତ ବଢ଼ିବ। ସମସ୍ତ ଫୋନରେ ସରକାରୀ ସାଇବର ସୁରକ୍ଷା ଆପ୍ଲିକେସନ ବାଧ୍ୟତାମୂଳକ, ଡିଲିଟ୍ କରିପାରିବେନି ୟୁଜର୍ସ। ଭାରତ ସରକାରଙ୍କ ଟେଲିକମ୍ ମନ୍ତ୍ରାଳୟ ନୂଆ ସ୍ମାର୍ଟଫୋନରେ ସରକାରୀ ସାଇବର ସୁରକ୍ଷା ଆପ୍ଲିକେସନ ସଞ୍ଚାର ସାଥୀକୁ ପୂର୍ବରୁ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଜାରି କରିଛି ଏବଂ ଏହାକୁ ବ୍ୟବହାରକାରୀମାନେ ଡିଲିଟ୍ କରିପାରିବେ ନାହିଁ। ନଭେମ୍ବର 28ରେ ଆସିଥିବା ଏହି ନିର୍ଦ୍ଦେଶ ଅନୁସାରେ ଆପେଲ, ସାମସଙ୍ଗ, ଭିଭୋ, ଓପୋ ଓ ସାଓମି ଭଳି କମ୍ପାନୀମାନେ 90 ଦିନ ଭିତରେ ନୂଆ ଡିଭାଇସରେ ଆପ୍ଲିକେସନକୁ ରଖିବାକୁ ହେବ। ସରକାର କହିଛନ୍ତି ଯେ ନକଲି ଆଇଏମ୍ଇଆଇ ଯୋଗୁଁ ହେଉଥିବା ଠକାମି, ନେଟୱାର୍କର ଅପବ୍ୟବହାର ଏବଂ ମୋବାଇଲ ଚୋରି ରୋକିବାରେ ଏହି ଆପ୍ଲିକେସନ ବହୁ ପ୍ରଭାବଶାଳୀ ହେବ। ଏପର୍ଯ୍ୟନ୍ତ 7 ଲକ୍ଷ ହରାଇଥିବା ଫୋନ୍ ଉଦ୍ଧାର, 3.7 ମିଲିୟନ ବ୍ଲକ୍ ଡିଭାଇସ୍ ଓ 30 ମିଲିୟନ ଜାଲିଆତି ସଂଯୋଗ ବନ୍ଦ କରାଯାଇଛି। ତେବେ ଆପେଲ ସାଧାରଣତଃ ପ୍ରି ଇନଷ୍ଟଲ ସରକାରୀ ଆପ୍ଲିକେସନକୁ ଅନୁମତି ନ ଦେବାରୁ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବେ ନୂଆ ହିତାଧିକାରୀ। ନୂଆ ବର୍ଷରେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏକାଥରକ ଦୁଇଟି କିସ୍ତିର ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ପୋର୍ଟାଲ ଖୋଲାଯାଇଛି, ଯାହା ମାଧ୍ୟମରେ 21 ବର୍ଷ ହୋଇସାରିଥିବା ମହିଳାମାନେ ଯୋଡ଼ି ହେଉଛନ୍ତି ଏବଂ ସମସ୍ତେ ସୁଭଦ୍ରା ଟଙ୍କା ପ୍ରାପ୍ତ କରିବେ ବୋଲି ବିଭାଗ ଏଥିପାଇଁ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ମହିଳା ଯୋଡ଼ି ହୋଇଥିବାର ତଥ୍ୟ ମିଳିଛି। ବର୍ତ୍ତମାନ 1,03,89,801 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁଥିରେ କି ପୋର୍ଟାଲର ମେଣ୍ଟେନାନ୍ସ, ଡେଭଲପମେଣ୍ଟ, ଡାଟା ସୁରକ୍ଷା ଓ କ୍ଲାଉଡ ହୋଷ୍ଟିଂର ଖର୍ଚ୍ଚ ସମ୍ମିଳିତ ହୋଇ। ଫିଲ୍ଡ ଇନକ୍ୱାରି ପରେ 17 ଲକ୍ଷରୁ ଅଧିକ ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ଏବଂ 97,51,479 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପ୍ରାପ୍ତ କରିସାରିଛନ୍ତି। ସରକାରୀ କର୍ମଚାରୀଙ୍କ ବଡ଼ ଝଟକା, ଆଜିଠାରୁ ବନ୍ଦ ହୋଇଗଲା ଏହି ଅପସନ୍, ଏବେ ଆଉ ଉଠାଇ ପାରିବେନି ଫାଇଦା। ସରକାରୀ କର୍ମଚାରୀମାନେ ଆଉ ଏନ୍ପିଏସ୍ ଓ ୟୁପିଏସ୍କୁ ସ୍ଥାନାନ୍ତର କରିପାରିବେ ନାହିଁ, କାରଣ ଏହାର ସୁଯୋଗ ଡିସେମ୍ବର 1, 2025 ଠାରୁ ବନ୍ଦ କରାଯାଇଛି। ନଭେମ୍ବର 30 ଏଥିପାଇଁ ଶେଷ ତାରିଖ ଥିଲା, ଯାହା ପୂର୍ବରୁ ମଧ୍ୟ ବୃଦ୍ଧି କରାଯାଇଥିଲା। ଏବର୍ଷ ଜାନୁଆରୀରେ ସରକାର ୟୁପିଏସ୍କୁ ନୋଟିଫାଏ କରିଥିଲେ ଏବଂ 1 ଏପ୍ରିଲ 2025ରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ୟୁପିଏସ୍ର ଲକ୍ଷ୍ୟ ହେଉଛି କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ନିଶ୍ଚିନ୍ତ ମୁଦ୍ରାସ୍ଫୀତି ସମନ୍ୱିତ ଏବଂ ପର୍ଯ୍ୟାପ୍ତ ପେନ୍ସନ ଲାଭ ପ୍ରଦାନ କରିବା। ଏଥିରେ କର୍ମଚାରୀମାନେ ସେମାନଙ୍କର ମୂଳ ଦରମା ଓ ଡିଏରୁ 10% ଯୋଗାଇବେ, ଯେତେବେଳେ କି ସରକାରଙ୍କ କଣ୍ଟ୍ରିବ୍ୟୁସନ 18.5% ରହିଛି। ୟୁପିଏସ୍ ବାଛିଲେ ମଧ୍ୟ ପରେ ଆଉଥରେ ଏନ୍ପିଏସ୍କୁ ଫେରିବାର ସୁଯୋଗ ଥିଲା, ଯାହା କର୍ମଚାରୀମାନଙ୍କୁ ଅବସର ପରବର୍ତ୍ତୀ ଆର୍ଥିକ ସୁରକ୍ଷା ନେଇ ଅଧିକ ସୁବିଧା ଏବଂ ବିକଳ୍ପ ଦେଇଥାଏ। ବଦଳିଲା ରାଜଭବନର ନାଁ, ହେଲା ଲୋକଭବନ। ଓଡ଼ିଶାର ରାଜଭବନର ନାମ ପରିବର୍ତ୍ତନ କରାଯାଇଛି। ଏଣିକି ଭୁବନେଶ୍ୱର ଓ ପୁରୀ ସ୍ଥିତ ରାଜଭବନକୁ ଲୋକଭବନ ଭାବରେ ନାମିତ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିଷ୍ପତ୍ତି ଆଧାରରେ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସୋମବାରଠାରୁ ଏହାକୁ ସରକାରୀ ଭାବରେ ଲାଗୁ ହୋଇଛି। ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ସୋସିଆଲ ମିଡିଆ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ରାଜ୍ୟପାଳ କହିଛନ୍ତି ଯେ ଏହି ନାମ ପରିବର୍ତ୍ତନ ଲୋକଙ୍କ ଆଶାକୁ ପ୍ରତିଫଳିତ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଏବଂ ଗୃହ ମନ୍ତ୍ରଣାଳୟର ମାର୍ଗଦର୍ଶନରେ ଏହି ପରିବର୍ତ୍ତନ ସ୍ୱଚ୍ଛତା, ସୁଗମତା ଏବଂ ଜନସାଧାରଣଙ୍କ ସହିତ ଦୃଢ଼ ସମ୍ପର୍କ ସ୍ଥାପନ ପ୍ରତି ପ୍ରତିବଦ୍ଧତାକୁ ଦର୍ଶାଉଛି। ଲୋକଭବନ ଏବେ ସାର୍ବଜନୀନ ଯୋଗାଯୋଗ ଏବଂ ସମସ୍ତଙ୍କ ପ୍ରଗତି ପାଇଁ ଏକ ଜୀବନ୍ତ ସ୍ଥାନ ଭାବରେ ଛିଡ଼ା ହୋଇଛି, ଯାହାକି ଶାସନରେ ଗଭୀର ଅଂଶଗ୍ରହଣ ସୃଷ୍ଟି କରିବାର ସଂକଳ୍ପକୁ ପ୍ରତିଫଳିତ କରୁଛି। ଆଉ ମିଳିବନି ମାଗଣା ଚାଉଳ, ଋଣ ପାଇଁ ଆବେଦନ କରିଥିଲେ କଟିଯିବ କି ରାସନ କାର୍ଡ? କେଉଁମାନଙ୍କୁ ମିଳିବନି ଜାଣିନିଅନ୍ତୁ। ଇ-କେୱାଇସି ପରେ ଏବେ ଡୋର ଟୁ ଡୋର ସର୍ଭେ ଆଧାରରେ ରାସନ କାର୍ଡ ଯାଞ୍ଚ କରୁଛନ୍ତି ସରକାର, ଯାହାକୁ ନେଇ କେତେକ ହିତାଧିକାରୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବିଧାନସଭାରେ ଏ ନେଇ ଉଠିଥିବା ମୁଲତବୀ ପ୍ରସ୍ତାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣାଇଛନ୍ତି ଯେ ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟରେ କାର୍ଡ କାଟୁଥିଲେ, କିନ୍ତୁ ବର୍ତ୍ତମାନ ସରକାର କେବଳ ମୃତ, ଅଯୋଗ୍ୟ ସରକାରୀ କର୍ମଚାରୀ ଏବଂ ଆୟକରଦାତାଙ୍କୁ ବାହାର କରିବା ପାଇଁ ଇ-କେୱାଇସି କରୁଛନ୍ତି। ଜୁନ୍ 2024ରୁ ଏପର୍ଯ୍ୟନ୍ତ କୌଣସି ଯୋଗ୍ୟ ଗରିବ ବ୍ୟକ୍ତିଙ୍କର କାର୍ଡ କଟାଯାଇ ନାହିଁ ବୋଲି ସେ ଦାବି କରିଛନ୍ତି। ରାଜ୍ୟର 99 ଲକ୍ଷରୁ ଅଧିକ ପରିବାରଙ୍କୁ ରାସନ ମିଳୁଛି ଏବଂ ତାଙ୍କ ମଧ୍ୟରୁ 96% ଇ-କେୱାଇସି ସମାପ୍ତ କରିଛନ୍ତି। ଏପର୍ଯ୍ୟନ୍ତ 8 ଲକ୍ଷରୁ ଅଧିକ ଜାଲ କାର୍ଡ ବନ୍ଦ ହୋଇଛି। ତେବେ ଯୋଗ୍ୟ ଲୋକଙ୍କୁ ନୂଆ କାର୍ଡ ମଧ୍ୟ ଦିଆଯାଉଛି। ଗ୍ରାମ ଓ ସହରରେ ନୂଆ ହିତାଧିକାରୀ ଚିହ୍ନଟ ପାଇଁ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରାଯାଇଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବଡ଼ ଘର, ଦାମୀ କାର ଥିଲେ ସର୍ଭେରେ କାର୍ଡ କଟିପାରେ, କିନ୍ତୁ ଋଣ ନେଇଥିବା କାହାରି କାର୍ଡ କଟାଯିବ ନାହିଁ ଏବଂ ପାର୍ଟି ଆଧାରରେ କାହାକୁ କାର୍ଡ ମିଳିବା କିମ୍ବା କଟିବାର ସମ୍ଭାବନା ନାହିଁ। ଏବେ ମହଙ୍ଗା ହେବ ଗୁଟଖା, ସିଗାରେଟ ଏବଂ ପାନ ମସଲାର ଦାମ। ସଂସଦରେ ନୂଆ ବିଲ୍ ଆଗତ କରିବେ ସରକାର। ସେସ୍ ବାତିଲ ହେଲେ ମଧ୍ୟ ତମାଖୁ, ପାନ ମସଲା ଏବଂ ସମାନ ପ୍ରକାରର ସାମଗ୍ରୀ ଉପରେ ଟ୍ୟାକ୍ସ ଅପରିବର୍ତ୍ତିତ ରହିବ ବୋଲି ସରକାର ସୁନିଶ୍ଚିତ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଆଜି ସଂସଦରେ ଦୁଇଟି ବିଲ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହା ତମାଖୁ ଜାତୀୟ ସାମଗ୍ରୀର ଟ୍ୟାକ୍ସ ବ୍ୟବସ୍ଥା ସହିତ ଜଡ଼ିତ। ସିଗାରେଟ, ଗୁଟଖା ଏବଂ ପାନ ମସଲା ପାଇଁ ଜିଏସଟିକୁ 28 ପ୍ରତିଶତରୁ 40% କରିବା ପାଇଁ ଏହି ବିଲ୍ ଅଣାଯାଉଛି, ଯଦିଓ ଏହା ପ୍ରଭାବରେ ବର୍ତ୍ତମାନ ସମୟରେ ଦାମ ବଢ଼ିବ ନାହିଁ। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବା ସଂଶୋଧନ ବିଲ୍ 2025 ଓ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ବିଲ୍ 2025 ନାମରେ ଏହି ବିଲ୍ଗୁଡ଼ିକୁ ଆଜିର ସଂସଦ ଅଧିବେଶନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରିଦେଇଛି, ବିଶେଷ କରି ତମାଖୁ ବ୍ୟବସାୟ ଓ ସେବନକାରୀମାନଙ୍କ ପାଇଁ।
ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ମାସ ଆରମ୍ଭରୁ କମିଲା ଏଲପିଜି ସିଲିଣ୍ଡର ଦାମ। ଡିସେମ୍ବର 1ରୁ ଅନେକ ନୂଆ ନିୟମ ଲାଗୁ ହୋଇଛି, ଯାହାକି ରନ୍ଧନ ଗ୍ୟାସ, ବିମାନ ଭଡ଼ା, ପେନସନ ଓ କର ସମ୍ବନ୍ଧୀୟ ବ୍ୟବସ୍ଥାକୁ ପ୍ରଭାବିତ କରିପାରେ। ଏଲପିଜି ମୂଲ୍ୟ ପ୍ରତି ମାସରେ ପରିବର୍ତ୍ତନ ହୋଇଥିବାରୁ ଡିସେମ୍ବରରେ ବୃଦ୍ଧି କିମ୍ବା କମିବା ନେଇ ଚର୍ଚ୍ଚା ଚାଲିଛି। ଯେତେବେଳେ କି 19 କେଜି କମର୍ସିଆଲ ସିଲିଣ୍ଡରର ଦର 10 ଟଙ୍କା କମିବା ନିଶ୍ଚିତ। ନୂଆ ପେନସନ ୟୁନିଫାଏଡ ସ୍କିମକୁ ସ୍ଥାନାନ୍ତର କରିବା ପାଇଁ ସମୟ ସୀମା ଶେଷ ହୋଇଯାଇଥିବାରୁ ଏବେ ଆଉ ପରିବର୍ତ୍ତନ କରିପାରିବେ ନାହିଁ ଏବଂ ଜୀବିତ ପ୍ରମାଣପତ୍ର ଗ୍ରହଣ ବନ୍ଦ ହେବାରୁ ପେନସନ ଯୋଗାଣରେ ଅସୁବିଧା ସୃଷ୍ଟି ହୋଇପାରେ। କର ସମ୍ବନ୍ଧୀୟ ଫର୍ମ ଦାଖଲ ଶେଷ ତାରିଖ ଶେଷ ହେବାରୁ ବିଳମ୍ବ କଲେ ଦଣ୍ଡ ବା ନୋଟିସ୍ ମିଳିବ। ଡିସେମ୍ବରରେ ବିମାନ ଟର୍ବାଇନ ଇନ୍ଧନ ଦର ବଦଳିଲେ ଟିକେଟ ମହଙ୍ଗା ହୋଇପାରେ। ଏଥିସହିତ ପିଏନଜି, ସିଏନଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନର ସମ୍ଭାବନା ରହିଛି। ଆଧାର ଅପଡେଟ୍ ଅନଲାଇନରେ ଅଧିକ ସହଜ ହେବା ସହିତ ଅନେକ ରାଜ୍ୟରେ ଟ୍ରାଫିକ ନିୟମ କଟକଣା ବଢ଼ିବ ଓ ଅନଲାଇନ ଚାଲାଣରେ ଅତିରିକ୍ତ ଫିସ୍ ଲାଗିବାର ଆରମ୍ଭ ହେବ। ଇପିଏଫ୍ଓ ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାରୁ ନୋମିନେସନ ନଥିଲେ ଟଙ୍କା ଉଠାଣରେ ସମସ୍ୟା ହୋଇପାରେ। ଏହି ସମସ୍ତ ପରିବର୍ତ୍ତନ ଫଳରେ ସରକାରୀ କର୍ମଚାରୀ, କରଦାତା, ପେନସନଭୋଗୀ ଓ ସାଧାରଣ ଲୋକଙ୍କର ଦୈନନ୍ଦିନ ଖର୍ଚ୍ଚରେ ପ୍ରଭାବ ପଡ଼ିପାରେ। ଆରମ୍ଭ ହେଲା ବାରବାଟୀ ଟି-20 ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି। 5ରୁ ଅଫଲାଇନରେ ହେବ ଟିକେଟ୍ ବିକ୍ରି। ଡିସେମ୍ବର 9ରେ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଗତକାଲି ଅପରାହ୍ନ 2ଟାରୁ ଅନଲାଇନରେ 2000 ଟିକେଟ୍ ବିକ୍ରି ହେବାର ଯୋଜନା ଥିଲା, ଯାହାକି ସରିଯାଇଛି। ମାତ୍ର 50 ସେକେଣ୍ଡରେ ଅନଲାଇନରେ 2000 ଟିକେଟ୍ ବିକ୍ରି ହୋଇଯାଇଛି ଏବଂ ଡିସେମ୍ବର 5ରୁ ଅଫଲାଇନରେ ବିକ୍ରି ହେବ। ଏଥିପାଇଁ ଅଫଲାଇନରେ 10,000 ଟିକେଟ୍ ଉପଲବ୍ଧ ରହିବ। ଟିକେଟ୍ ଦର ପୂର୍ବବର୍ତ୍ତୀ ମତେ ରଖାଯାଇଥିଲେ ମଧ୍ୟ ସିଟ୍ ସଂଖ୍ୟା କମି 44,500ରୁ 42,000 କରାଯାଇଛି। ଏଥିସହିତ 560 କମ୍ପ୍ଲିମେଣ୍ଟାରୀ ଟିକେଟ୍ ମଧ୍ୟ କମାଇ ଦିଆଯିବ। ଗ୍ୟାଲେରୀ ଅନୁସାରେ ଟିକେଟ୍ ଦର 700ରୁ 20,000 ପର୍ଯ୍ୟନ୍ତ ରହିବ, ଯେଉଁଥିରେ କି special enclosure, AC box, new pavilion ଓ କର୍ପୋରେଟର ବକ୍ସ ପାଇଁ ଉଚ୍ଚ ଦର ନିର୍ଦ୍ଧାରଣ କରାଯାଇଛି। ମାସ ଆରମ୍ଭରୁ ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ନୂଆ ସୁନା ଓ ରୂପା ଦର କେତେ ଅଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,30,480 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,600 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,30,480 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,19,700 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,30,630 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,19,750 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,30,690 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,19,800 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,76,000 ଟଙ୍କା ହୋଇଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ରାଜ୍ୟର ସବୁ ଜିଲ୍ଲାପାଳ କାର୍ଯ୍ୟାଳୟଗୁଡ଼ିକର ହେବ ନବକଳେବର। ରାଜ୍ୟରେ ଶୀଘ୍ର ନୂତନ ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ ନିର୍ମାଣ ହେବ ଏବଂ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଯୋଡ଼ାଯିବ। ରାଜସ୍ୱ ୟୁନିଟ୍, ଜନସଂଖ୍ୟା ଓ କାର୍ଯ୍ୟଭାରକୁ ଧ୍ୟାନରେ ରଖି ଜିଲ୍ଲାଗୁଡ଼ିକୁ ବୃହତ୍, ମଧ୍ୟମ ଏବଂ କ୍ଷୁଦ୍ର ଏହି ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ବୃହତ୍ ବର୍ଗରେ ସମ୍ବଲପୁର, ପୁରୀ, କେନ୍ଦୁଝର, କଟକ ଏବଂ ମୟୂରଭଞ୍ଜ ରହିଥିବା ବେଳେ ମଧ୍ୟମ ବର୍ଗରେ 15ଟି ଜିଲ୍ଲା ଏବଂ କ୍ଷୁଦ୍ର ବର୍ଗରେ 8ଟି ଜିଲ୍ଲା ରହିଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟ ପାଇଁ ବଡ଼ ଜିଲ୍ଲାରେ 1.7 ଲକ୍ଷ, ମଧ୍ୟମ ଜିଲ୍ଲାରେ 1.4 ଲକ୍ଷ ଓ କ୍ଷୁଦ୍ର ଜିଲ୍ଲାରେ 1 ଲକ୍ଷ ବର୍ଗଫୁଟ ଜମି ନିର୍ଦ୍ଧାରଣ କରାଯାଇଛି। ସେହିପରି ଭୁବନେଶ୍ୱରରେ ନୂତନ ସର୍କିଟ ହାଉସ୍ ଓ ରାଜସ୍ୱ ଭବନ ଏବଂ କଟକରେ ନୂତନ ରାଜସ୍ୱ ବୋର୍ଡ ଓ ଆରଡିସି କୋଠା ନିର୍ମାଣ ପାଇଁ ପ୍ରସ୍ତାବ ମଧ୍ୟ ଆସିଛି। ବିଏମସି ଅଞ୍ଚଳରେ ଜବରଦଖଲ ହୋଇଛି 500 ଏକର ସରକାରୀ ଜମି। ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିଏମସି ଅଞ୍ଚଳରେ ଜବରଦଖଲ ହୋଇଛି 500 ଏକର ସରକାରୀ ଜମି। ବାପୁଜୀ ନଗର, ଅଶୋକନଗର, ଗଙ୍ଗନଗର, ଶହୀଦନଗର, ସୂର୍ଯ୍ୟନଗର, ବମିଖାଲ, ଝାରପଡ଼ା, ପଟିଆ ଭଳି ଅଞ୍ଚଳରେ ପ୍ରଭାବଶାଳୀ ଜବରଦଖଲ କରିଛନ୍ତି ସରକାରୀ ଜମି। ସେହି ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ଗୋଟେ କମିଟି ଗଠନ କରି।
ଖୁବ୍ ଶୀଘ୍ର ଜବରଦଖଲ ଜମି ଉଚ୍ଛେଦ କରିବେ ବୋଲି ବିଧାନସଭାରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 70 ଏକର ସରକାରୀ ଜମି ଜବରଦଖଲ ମୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଣ ଆପଣଙ୍କ ଖାତାକୁ ବି ଆସିନି 21ତମ କିସ୍ତି? 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି ଚାଷୀଙ୍କ ଖାତାକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିଥିଲା। ବହୁତ ଚାଷୀ ଏହାର ଲାଭ ନେଇଥିବା ବେଳେ କେତେକଙ୍କ ଖାତାକୁ ଏପର୍ଯ୍ୟନ୍ତ 2000 ଟଙ୍କା ଯାଇନାହିଁ। ତେବେ ଏଥିପାଇଁ ନିଶ୍ଚିନ୍ତ ହେବାର କିଛି ନାହିଁ, କାରଣ ଇ କେୱାଇସି ଅପୂର୍ଣ୍ଣ ରହିଥିବା, ଜମି ନମ୍ବର ସିଡିଂ ବାକି ଥିବା, ବ୍ୟାଙ୍କ ବିବରଣୀ କିମ୍ବା ଆଧାର ତଥ୍ୟରେ ଭୁଲ ଥିବା, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନଥିବା ଭଳି ଛୋଟ ଛୋଟ ତ୍ରୁଟିମାନେ ପେମେଣ୍ଟକୁ ଅଟକାଇ ଦେଇପାରେ। ତେଣୁ ଚାଷୀମାନେ pmkisan.gov.in ସରକାରୀ ୱେବସାଇଟକୁ ଯାଇ ଫାର୍ମର କର୍ଣ୍ଣରରେ ଥିବା ବେନିଫିସିଆରୀ ଷ୍ଟାଟସ୍ ଅଞ୍ଚଳରେ ଆଧାର, ମୋବାଇଲ କିମ୍ବା ପଞ୍ଜୀକରଣ ନମ୍ବର ଦ୍ୱାରା ସ୍ଥିତି ଯାଞ୍ଚ କରିପାରିବେ। ସେଠାରେ ତୁରନ୍ତ ଦେଖାଯିବ ଯେ 21ତମ କିସ୍ତି ଆସିସାରିଛି କି ଆସିନାହିଁ। ଯଦି ଆସିନାହିଁ, ତେବେ ବିଳମ୍ବର କାରଣ କଣ? ଭଲ ଖବର ହେଉଛି, ଏହି ସମସ୍ତ ତ୍ରୁଟି ସହଜରେ ସୁଧାରି ପାରିବ ଏବଂ ପରବର୍ତ୍ତୀ ଦିନରେ ଆପଣଙ୍କ ଟଙ୍କା ଖାତାକୁ ଆସିଯିବ। ତେବେ ଆପଣମାନଙ୍କୁ ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ମିଳିଛି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଓଡ଼ିଶା ଖେଳାଳିଙ୍କୁ 11 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦେଲେ ମୁଖ୍ୟମନ୍ତ୍ରୀ। ଶ୍ରୀଲଙ୍କାରେ କଲମ୍ବୋରେ ଆୟୋଜିତ ପ୍ରଥମ ଦୃଷ୍ଟିହୀନ ମହିଳା ଟି-20 ବିଶ୍ୱକପ୍ରେ ନେପାଳକୁ ପରାସ୍ତ କରି ଭାରତୀୟ ମହିଳା ଦଳ ଇତିହାସ ସୃଷ୍ଟି କରିଛି। ଏହି ବିଜୟରେ ଓଡ଼ିଶାର ଚାରିଜଣ ଖେଳାଳି ଫୁଲ ସୋରେନ, ପାର୍ବତୀ ମାଣ୍ଡି, ଯମୁନାରାଣୀ ଟୁଡୁ ଓ ବାସନ୍ତୀ ହାଂସଦା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଦଳ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ବାସଭବନରେ ସେମାନଙ୍କୁ ସମ୍ବର୍ଦ୍ଧନା ଦେଇ ପ୍ରତ୍ୟେକଙ୍କୁ 11 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ସେ କହିଥିଲେ ଯେ ଏହି ଦଳ ଓଡ଼ିଶାର ଗୌରବ ଏବଂ ପ୍ରେରଣାର ସ୍ତମ୍ଭ। ଏହି ବିଜୟ ଯାତ୍ରାକୁ ଆତ୍ମବିଶ୍ୱାସରେ ଜାରି ରଖିବାକୁ ସେ ଖେଳାଳିମାନଙ୍କୁ ଉତ୍ସାହ ଦେଇଥିଲେ। ଏହି ଅବସରରେ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସଚିବ ସଚିନ ରାମଚନ୍ଦ୍ର ଯାଦବ, ନିର୍ଦ୍ଦେଶକ ଡକ୍ଟର ୟେଦୁଲା ବିଜୟ, କୋଚ୍ ଦେବାଶିଷ ଜେନାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ମାସରେ ଆସିବାକୁ ଯାଉଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଜାଣନ୍ତୁ ରୁଟ୍ ପ୍ଲାନ୍। ଡିସେମ୍ବର ମାସରେ ଭାରତୀୟ ରେଳବାଇ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିବାକୁ ଯାଉଛି, କାରଣ ଏହି ମାସରେ ପ୍ରତୀକ୍ଷିତ ସ୍ଲିପର ବନ୍ଦେ ଭାରତ ଟ୍ରେନ୍ ଲଞ୍ଚ ହେବାର ଆଶା ରହିଛି। ଗୋଟିଏ ଟ୍ରେନ୍ ସେଟ୍ ପୂର୍ବରୁ ପ୍ରସ୍ତୁତ ହୋଇ ସାକୁର ବସ୍ତିରେ ରଖାଯାଇଛି, ଯେତେବେଳେ ଦ୍ୱିତୀୟ ସେଟ୍ର କାମ ଶେଷ ହେଲେ ଟ୍ରେନ୍ ଚାଳନା ଆରମ୍ଭ ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ସ୍ଲିପର ବନ୍ଦେ ଭାରତ ଟ୍ରେନ୍ ରାଜଧାନୀ ଏକ୍ସପ୍ରେସ ଠାରୁ ଅଧିକ ସୁବିଧା ସମ୍ପନ୍ନ ହେବ ଏବଂ ମୁମ୍ବାଇ କିମ୍ବା କୋଲକାତା ପର୍ଯ୍ୟନ୍ତ ଦୀର୍ଘ ରୁଟ୍ରେ ଚାଲିବ। ଉଭୟ ରୁଟ୍ରେ ଅଧିକ ଯାତ୍ରୀ ଚାହିଦା ଥିବାରୁ ଏହି ଟ୍ରେନ୍କୁ ସେହି ରୁଟ୍ରେ ଚଳାଇବାକୁ ରେଳବାଇ ପ୍ରସ୍ତୁତି ନେଉଛି। ପ୍ରଥମ ସେଟ୍ ପୂର୍ବରୁ ସମ୍ପୂର୍ଣ୍ଣ, ଦ୍ୱିତୀୟ ସେଟ୍ର କାମ ଶେଷ ହେବା ପରେ ଟ୍ରେନ୍ ଚଳାଚଳ ଶୀଘ୍ର ଆରମ୍ଭ ହେବ। ବଦଳିବ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ରୂପରେଖ। ଭୁବନେଶ୍ୱରର ପୁରାତନ 4 ନମ୍ବର ମାଛ ମାର୍କେଟର ରୂପରେଖ ଶୀଘ୍ର ବଦଳିବାକୁ ଯାଉଛି। ମାର୍କେଟକୁ ସଂଗଠିତ ଓ ସୁବ୍ୟବସ୍ଥିତ କରିବା ଲକ୍ଷ୍ୟରେ ବିଏମ୍ସି ସକାଳୁ ଜବରଦଖଲ ଉଚ୍ଛେଦ ଅଭିଯାନ ଚଳାଇଛନ୍ତି। ରାସ୍ତା ବାହାରେ ଏବଂ ଡ୍ରେନ୍ ଉପରେ ଅନଧିକୃତ ଦଖଲକାରୀଙ୍କୁ ହଟାଯାଇଛି। ମାର୍କେଟର ନବୀକରଣ ପାଇଁ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ବୋଲି ବିଏମ୍ସି କହିଛି। ପ୍ରାୟ 1000ରୁ ଅଧିକ ବ୍ୟବସାୟୀ ଏହି ହାଟ ଉପରେ ନିର୍ଭରଶୀଳ ହେତୁ ଏଠାରେ ସ୍ୱତନ୍ତ୍ର ମଟନ ମାର୍କେଟ, ପରିମଳ ବ୍ୟବସ୍ଥା ସୁଧାର ଏବଂ ପାର୍କିଂ ସୁବିଧା ନିର୍ମାଣ ପାଇଁ ପ୍ରସ୍ତୁତି ହେଉଛି। ହାଟ ଭିତରେ ଏବେ 17ଟି ଦୋକାନ ପ୍ରସ୍ତୁତ ଅଛି ଏବଂ ଆଉ ଛଅଟି ଦୋକାନ ଶୀଘ୍ର ନିର୍ମାଣ କରିବାକୁ ବିଏମ୍ସି ପ୍ରତିଶ୍ରୁତି ଦେଇଛି। ବ୍ୟବସାୟୀମାନେ ମଧ୍ୟ ଦାବି କରୁଛନ୍ତି ଯେ ଉଚ୍ଛେଦ ପରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ, ନହେଲେ ଖାଲି ଜାଗା ପୁଣି ଥରେ ଜବରଦଖଲ ହେବାର ସମ୍ଭାବନା ରହିଛି। ଚିଲିକାରେ ହେବ ପର୍ଯ୍ୟଟନ ସେକ୍ଟର, ଆକୃଷ୍ଟ ହେବେ ଦେଶ ଓ ବିଦେଶର ପର୍ଯ୍ୟଟକ। ଚିଲିକାରେ ଶୀଘ୍ର ପର୍ଯ୍ୟଟନ ସେକ୍ଟର ଗଠିତ ହେବାକୁ ଯାଉଛି। ସମଲ ଗାଁ ପାଖରେ ଥିବା 148 ଏକର ବେସରକାରୀ ଜମିକୁ ଇଡ୍କୋ ଅଧିଗ୍ରହଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଡୋକାର ନାମକ ଏକ ସଂସ୍ଥା ସର୍ଭେ କରୁଛି ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇସାରିଛି।
ପର୍ଯ୍ୟଟନ ସେକ୍ଟର ହେଲେ ଚିଲିକାର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକମାନେ ଆସିବା ବଢ଼ିବ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି ହେବ। ନୌଚାଳନା, ଆମୋଦ ପ୍ରମୋଦ ସହିତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ହେବ। କିନ୍ତୁ ଜମି ଅଧିଗ୍ରହଣ ହେଲେ ସମଲ ଗ୍ରାମରେ ଚାଷୀମାନେ ନିଜ ଚାଷବାସର ଜମି ହରାଇବେ ବୋଲି ଚିନ୍ତିତ। ସେମାନେ କହିଛନ୍ତି ଯେ ଯଦି ଉଚିତ ପାଉଣା ଦିଆଯାଏ ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସୁନିଶ୍ଚିତ କରାଯାଏ, ତେବେ ସେମାନେ ଅଞ୍ଚଳର ବିକାଶ ପାଇଁ ସରକାରଙ୍କୁ ଜମି ଦେବାକୁ ପ୍ରସ୍ତୁତ। ଚିଲିକାରେ ପର୍ଯ୍ୟଟନ ସେକ୍ଟର ହେବା ପରେ ସମଗ୍ର ଅଞ୍ଚଳରେ ଆର୍ଥିକ, ସାମାଜିକ ଓ ପର୍ଯ୍ୟଟନର ମୂଲ୍ୟ ଅଧିକ ବଢ଼ିବ ବୋଲି ଆଶା କରାଯାଉଛି। ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ। ବାଂଲାଦେଶୀଙ୍କୁ ଚିହ୍ନଟ, ଅଟକ ଓ ତଡ଼ି ପାର କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। 18ଟି ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର ଏବଂ ଦୁଇଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ଖୋଲିଛି। ଏଥିସହିତ 1768ଟି ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇଛି। 51 ଅବୈଧ ଘୋଷଣା କରାଯାଇଛି। ବର୍ତ୍ତମାନ ବି 50 ସନ୍ଦିଗ୍ଧଙ୍କ ପରିଚୟପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏ ନେଇ ସ୍ୱତନ୍ତ୍ର ଆପ୍ଲିକେସନ ଜରିଆରେ ଚିହ୍ନଟ ହେଉଛି ଅନୁପ୍ରବେଶକାରୀ ବାଂଲାଦେଶୀ। ତେବେ ବରିଷ୍ଠ ଗୁଇନ୍ଦା ଅଧିକାରୀ ସମ୍ଭାବ୍ୟ ଅନୁପ୍ରବେଶ ଜିଲ୍ଲାଗୁଡ଼ିକୁ ପରିଦର୍ଶନ କରୁଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।